ମନ ଭାଙ୍ଗିଦେଲା ମୋଦିଙ୍କ କଥା। ଦିଲ୍ଲୀରୁ ପଲ୍ଲୀ ସବୁଠି ତେଜିଲା ବିରୋଧ। ଥାଳି ବାଡ଼େଇ ପ୍ରତିବାଦ ଜଣାଇଲେ କୃଷକ ସଂଗଠନ। କେନ୍ଦ୍ର କୃଷିମନ୍ତ୍ରୀ କହିଲେ, ଆନ୍ଦୋଳନ ପଛରେ ବିରୋଧୀଙ୍କ ହାତ, ଚାଷୀ କାନ୍ଧରେ ବନ୍ଧୁକ ରଖି କରୁଛନ୍ତି ଟାର୍ଗେଟ। ଚାଷୀଙ୍କ ସମର୍ଥନରେ ବାହାରିଲା ବିଜେଡି, କହିଲା ଦାବି ଯଥାର୍ଥ, ଶୁଣନ୍ତୁ ସରକାର। ମୋଦିଙ୍କ ଚଳିତ ବର୍ଷର ଶେଷ ମନ୍ କି ବାତ୍। ନୂଆ ବର୍ଷରେ ନୂଆ ସଂକଳ୍ପ ନେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। 2020ର ଦୁଃଖ ଦୂର କରିବ ବର୍ଷ 2021, ଆଗେଇବ ଦେଶର ଅର୍ଥନୀତି। ଭୋକାଲ ଫର ଲୋକାଲ ପ୍ରତି ସମର୍ଥନ ପାଇଁ ଦେଶବାସୀଙ୍କୁ ପ୍ରଶଂସା। ବର୍ଷ ଶେଷରେ ବ୍ରିଟେନ ଟେନସନ। ରାଜଧାନୀ ଭୁବନେଶ୍ୱରରେ 3 ଲଣ୍ଡନ ଫେରନ୍ତା କରୋନା ପଜିଟିଭ ଚିହ୍ନଟ। ଆଇସୋଲେସନ ୱାର୍ଡରେ ଆକ୍ରାନ୍ତ। ନଜର ରଖିଛି ବିଏମସି। ୟୁକେ ଷ୍ଟ୍ରେନ୍ ଅଛି କି ନାହିଁ ଜିନ୍ ସିକ୍ୱେନ୍ସ ଟେଷ୍ଟ ପରେ ହେବ ସ୍ପଷ୍ଟ। ସେପଟେ ଶୀଘ୍ର ବ୍ରିଟେନବାସୀଙ୍କୁ ମିଳିପାରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍। ଅପରାଧର ଅନ୍ଧଗଳି। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ପୁଲିସ ଡିଜିଙ୍କ ଅଭୟବାଣୀ। ସାବାଡ଼ ହୋଇଛନ୍ତି ଅପରାଧୀ, ଭୁଶୁଡୁଛି ମା ଦୁର୍ଗ, ନିଶା କାରବାରରେ ଲାଗିଛି ରୋକ। କାଲି ମନ୍ତ୍ର ଦେବେ ଡିଫେନ୍ସ ଷ୍ଟାଫ ମୁଖ୍ୟ ବିପିନ ରାୱତ। ଦେଶର ସୁରକ୍ଷା ଓ ପୋଲିସର ଭୂମିକା ଉପରେ ରଖିବେ ମତ। ଗାଡ଼ି ଚାଳକ ମାଲିକଙ୍କୁ ଆଶ୍ୱସ୍ତି। ମାର୍ଚ୍ଚ ଯାଏ ବଢ଼ିଲା ମହଲତ। ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ଆଉ 3 ମାସ ଅବଧି ବୃଦ୍ଧି। କରୋନା କଟକଣା ପାଇଁ ପଞ୍ଚମ ଥର ପାଇଁ ବଢ଼ିଲା ସମୟସୀମା। ସେପଟେ ଜାନୁଆରୀ 1ରୁ ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ଟକ୍କର ଦ୍ୱିତୀୟ ଦିନରେ 5 ୱିକେଟ୍ ହରାଇ 277 ରନ୍ ସଂଗ୍ରହ କଲା ଭାରତ। ଅଜିଙ୍କ୍ୟ ରାହାଣେ ଖେଳିଲେ 100 ରନ୍ର ଇନିଂସ, 104 ରନ୍ର ଇନିଂସ। କଙ୍ଗାରୁ ଦଳଠାରୁ 82 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ। କାଲି ତୃତୀୟ ଦିନରୁ ଖେଳ ଆରମ୍ଭ କରିବ ଭାରତ।